ଶିଶୁଙ୍କ ପାଇଁ ନ୍ୟାୟ ମାଗେ ଓଡ଼ିଶା।
ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ପରୀ ହତ୍ୟାକାରୀ ଷଡ଼ଯନ୍ତ୍ର ଦାବି ସରକାର ତମେ ମାନି ନିଅ। ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପରୀ ହତ୍ୟାର ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ଅରୁଣ ସାହୁକୁ ଗିରଫ କର। ମନ୍ତ୍ରୀ ଅରୁଣ ସାହୁକୁ ଗିରଫ କର। ଅରୁଣ ସାହୁକୁ ଗିରଫ କରିବା ଆମର ଦାବି। ନ୍ୟାୟ କେବେ ମିଳିବ ସରକାର ତମେ ଜବାବ ଦିଅ। ପରୀକୁ ନ୍ୟାୟ କେବେ ମିଳିବ ସରକାର ତମେ ଜବାବ ଦିଅ। ବିଜେପି ଜବାବ ମାଗେ, ଜବାବ ଦିଅ। ସିବିଆଇ ତଦନ୍ତ ଆମ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଭାରତ ମାତା କି, ଭାରତ ମାତା କି, ଭାରତ।
ଆଜି ରସୁଲଗଡ଼ ଛକଠାରୁ ସୁଭାଷ ବୋଷଙ୍କ ମୂର୍ତ୍ତିଠି, ସୁଭାଷ ବୋଷଙ୍କ ମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରି ଆମେ ସଂକଳ୍ପ ନେଇକି ଆସିଛୁ, ପରୀକୁ ତାର ନ୍ୟାୟ ଦେବୁ। ପରୀକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଚାଲିବ ଏବଂ ଏ ଲଢ଼େଇକି ଆହୁରି ତୀବ୍ରତର କରାଯିବ। ଏ ଲଢ଼େଇକି ପୁରା ପଲ୍ଲୀକି ନେବୁ ଆମେ, ଯେଉଁ ପର୍ଯ୍ୟନ୍ତ ପରୀକି ତାର ନ୍ୟାୟ ମିଳିନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ପରୀର ହତ୍ୟାକାରୀ ସେଇମାନେ। ତେଣୁ ତାଙ୍କର ଇସ୍ତଫା ସଙ୍ଗେ ସଙ୍ଗେ ଯେଉଁ ମିଛ SIT ନାମରେ ମିଛ ଲୋକକୁ ଗିରଫ କରିଛନ୍ତି, ପ୍ରକୃତ ଆସାମୀକି ଧରନ୍ତୁ, ପ୍ରକୃତ ଆସାମୀକି ଦଣ୍ଡ ଦିଅନ୍ତୁ, ନଚେତ ଏ ଲଢ଼େଇ ଆହୁରି ତୀବ୍ରତର ହେବ।
ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ ଜାରି ରଖିଛି, ଜାରି ଆଗକୁ ମଧ୍ୟ ରଖିବ। 5500 ଉର୍ଦ୍ଧ୍ୱ ଯେଉଁଭଳି ପରୀ ଏଠି ନିଖୋଜ ଅଛନ୍ତି ଓଡ଼ିଶାରେ, ଏ ସରକାର କୁମ୍ଭକର୍ଣ୍ଣରେ ଶୋଇଛନ୍ତି। ତାଙ୍କ ନିଦ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଜନସାଧାରଣ ସହିତ ଏ ଲଢ଼େଇ ଜାରି ରଖିଛି। ନିଶ୍ଚିତ ଆଶା, ନିଶ୍ଚିତ ରୂପେ ଆର ସିବିଆଇ ତଦନ୍ତ ଆମର ଦାବି ଅଛି ଏବଂ ଅରୁଣ ସାହୁ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି।